ଶିଷ୍ୟର ଯୋଉ ଭକ୍ତି, ଶିଷ୍ୟର ଯୋଉ ଭାବ, ତାକୁ କଣ ଭାଷାରେ କହିହବ?
ନାଇଁ ନାଇଁ।
ନରହରି।
ଆଜ୍ଞା ସାରେ।
ଗୁରୁକୁ ଶିଷ୍ୟ ନମସ୍କାର କରିବାର ଯୋଉ ସମ୍ପର୍କ, ଯୋଉ ଭାବ, ଶାଶୁ ଶ୍ୱଶୁରଙ୍କୁ ବୋହୂ ନମସ୍କାର କରିବାର ଯୋଉ ଭାବ, ଗୁରୁଜନକୁ ଲଘୁଜନ ନମସ୍କାର କରିବାର ଯୋଉ ସମ୍ପର୍କ, ଯୋଉ ଭାବ ବା ଯୋଉ ପ୍ରେମ, ସିଏ କଣ ଆଉ ଆଜି ଅଛି?
ହଁ। ଯୋଉ ଭାବ, ଆଉ ମୋ ଅଫୁଲି ଜୁଆର ହବାର ଯୋଉ ଭାବ।
ନାଇଁ ନାଇଁ ନାଇଁ। କାହିଁକି ନାଇଁ ଜାଣିଛୁ ନା?
କାହିଁକି?
ଇଏ ପୁଅକୁ ଚିହ୍ନିବ ବୋହୁ ଆସିଲେ, ଇଏ ବୋହୂକୁ ଚିହ୍ନିବ ପୁରୁଣା ହେଲେ।
ଇଏ କେମିତି କଥା?
ସେକାଳର ଏକାଳର କଥାକୁ ମୁଁ ଟିକେ ଆଜ୍ଞା ତୁଳନା କରୁଛି, ଆପଣମାନେ ବିଚାର କରିବେ।
କିରେ, ନୂଆ ବେଳେ ବୋଉକୁ ଚିହ୍ନିବୁ ନା ପୁରୁଣା?
ଆର ଗୁରୁ ଯେତେବେଳେ ପାଠ ପଢଉଥିବେ, ଶିଷ୍ୟ ଛୋଟ ପିଲା ହେଇଥିବ, ସେ ଗୁରୁକୁ ସମ୍ମାନ ଦେଇଥିବ।
ହଁ ହଁ ଆଚ୍ଛା।
ଶିଷ୍ୟ ଯେତେବେଳେ ବଡ ଲୋକ ହେଇଯାଏ, ଗୁରୁ କଥା ଆଉ ତାର ମନରେ ନଥାଏ।
ଏ ବାସ୍।
ଯୋଉ ବୋହୂ ଖଡା ଶାଗରେ ଲୁଣ ପକେଇ ଶିଖିନଥିବ, ଶାଶୁ ବୁଢୀ ତାକୁ ଶିଖେଇଥିବ।
ହଁ, ଯୋଉ ବୋହୁ ଆଚ୍ଛା।
ଶାଶୁ ବୁଢୀ ଯେତେବେଳେ ମୁଣ୍ଡ ନଇଯିବ, ନାକ ତଳେ ଲାଗିବ, ଦାନ୍ତ ଝଡି ପଡିବ, ଶରୀର କ୍ଳାନ୍ତ ହେଇଯିବ, ବୋହୂ କଣ ଆଉ ଶାଶୁ ବୁଢୀ କଥା ମନେ ରଖିଥିବ?
ଏକ୍ସପାୟରି ଡେଟ୍ ହେଲାଣି, ଆଉ ତା କଥା କଣ ମନେ ରଖିବୁ? ସିଏ କାହିଁକି ଡରିବ କହୁନ?
ଆରେ ଏଇ ଯୋଉ ପଦଟା ମୁଁ ଆଜ୍ଞା ଗାଇଛି, ପୁଅକୁ ଚିହ୍ନିବ ବୋହୁ ଆସିଲେ, ବୋହୂକୁ ଚିହ୍ନିବ ପୁରୁଣା ହେଲେ।
ପୁରୁଣା ଅର୍ଥାତ ପୁଅ ଝିଅ ହେଇଗଲେ ତା ଚେର ପାଇଲା ପାତାଳକୁ।
ଯେତେ ଭାଇମାନେ ବସିଛନ୍ତି, ଏ ଛୋଟ ପିଲା ସବୁ ବସିଛନ୍ତି ଆଜ୍ଞା, ପୁଅକୁ ଚିହ୍ନିବ ବୋହୁ ଆସିଲେ।
ବୋହୁ ଆସିଲେ।
ଆପଣଙ୍କ ପୁଅ ପାଠ ପଢୁଛି, ପଇସା ଖର୍ଚ୍ଚ କରି ପାଠ ପଢେଇଛନ୍ତି, ଗାଡି ଦେଇଛନ୍ତି, ଯାହା ଦାବି କରିଛି ଆପଣ ପୂରଣ କରିଛନ୍ତି।
ପାଠ।
ଦାବି କରିବାର କେତେବେଳେ ଅସୁବିଧା ନାହିଁ, ପୂରଣ କରିବାର ଅସୁବିଧା ନାହିଁ।
ହଁ ହଁ
ପୁଅ ଯେତେବେଳେ ପାଠ ପଢିକି ଚାକିରି କରିବ, ବାପ ଚିନ୍ତା କରିବ ପ୍ରାପ୍ତ ବୟସ ହେଇଗଲା, ବୋହୂଟିଏ ଘରକୁ ଆଣିବା।
ଚାକିରି କରିବ,
ବୋହୂ ଆସିବ, ଠିକ ବାହାଘର ସରିଯିବ, ଅଷ୍ଟମଙ୍ଗୁଳି ବାସି ଦିନ ବାପା ଡାକିବେ, ଆରେ ନରିଆ,
ଆସିବ। ଆଜ୍ଞା ସାରେ। ବାପା ବାପା ବାପା।
ତୋ ବାହାଘରକୁ ମୁଁ 50,000 ଟଙ୍କା କରଜ କରିଛି, ବୁଝିଲୁ ନା?
ଆଜ୍ଞା।
ତୁ ଯୋଉ ଚାକିରିଟା କରିନୁ ନା, ତୋ ଚାକିରି ପଇସାରୁ ସବୁ ଏ କରଜ ଟଙ୍କାକୁ ସୁଝି ଦବୁ ରେ।
ବାପା, ଏଇ କଥା?
ହଁ।
ମାତ୍ର 50,000 ଟଙ୍କା ମୋ ବାହାଘରକୁ କର୍ଜ କରିଛନ୍ତି।
ହଁ।
ଆପଣ କାହିଁ ଚିନ୍ତା କରୁଛନ୍ତି? ମୁଁ ଖାଲି ଡ୍ୟୁଟି କରେଇ ପଇସା ଗୋଟେ ମାସରେ ପେମେଣ୍ଟ କରିଦେବେ। ଆପଣ କାହିଁ ଚିନ୍ତା କରୁଛନ୍ତି?
ଶୁଣୁଛନ୍ତି ଆଜ୍ଞା, ପୁଅ କଣ କହୁଛି?
ଏ ସାମାନ୍ୟ 50 ଟଙ୍କା।
ହଁ, କହିଲା ସାମାନ୍ୟ। ପୁଅ କହିଲା ଏଇ ଗୋଟେ କଥା, ଇଏ ଗୋଟେ ମାସ ଦରମାକୁ ପଇସା ନୁହଁ, ଇଏ ଗୋଟେ କରଜ।
ଏଇ ଗୋଟେ କଥା। ମୁଁ 70,000 ଟଙ୍କା ଦରମା ପାଉଛି।
ର ଗଲା 4-6 ମାସେ ସ୍ତ୍ରୀ କଣ କାନେ କାନେ ଶିଖେଇ ଦେଲା, ଦି ଜଣ ଯାକ ଉଠିକି ପାରେ
ଏଇ ଯିବା।
ଯାଇ ରହିଲେ ବମ୍ବେ ସହରରେ।
ବାପା, ମତେ ମ୍ୟାନେଜର ଫୋନ କଲାଣି, ମୁଁ ଯାଉଛି।
ଗଲା ବେଳେ ପୁଅ କହିଦେଇ ଯାଉଛି, ବାପା ମୁଁ ତୁମକୁ ମାସ ପୁରିଲା ବେଳକୁ ଦରମା ଟଙ୍କା ପଠେଇଦେବି।
ଆପଣ
ମାସେ ଗଲା, 2 ମାସ ଗଲା, ଏମିତି 4 ମାସ ଗଲା, ବରଷ ପୁରିଲା, ଟଙ୍କା ନାହିଁ କି ଖବର ନାହିଁ କି ଫୋନ ନାହିଁ। ଠିକ ବର୍ଷକ ପରେ ଦିନେ ବୁଢା କଣ କାହିଁ ମନ କରି ଟିକେ ଫୋନ କଲା। ଆଜିକାଲି କଥା କହୁଛି ଆଜ୍ଞା, ସେ ଯୁଗରେ ତ ଫୋନ ନଥିଲା, ଆଜିକାଲି କଥା। ଟିକେ ଫୋନ କରିଛି ବୁଢା, ନରହରି
ଆରେ ଫୋନଟା କଣ ରିଙ୍ଗ ହେଲାଣି?
ଧନ ଭଲ ଅଛୁ ନା?
ବାପା ଫୋନ କରୁଛନ୍ତି। ହ୍ୟାଲୋ ବାପା।
ଆରେ ବାପା ଭଲ ଅଛୁ?
ବାପା ଜୁଆରେ ଜୁଆରେ ବାପା। ହଁ, ମୁଁ ଭଲ ଅଛି।
ବୁଢାଟି ହେଇତା, ଭଲ ଅଛୁ? ଆଉ ବୋହୂ ମା ଆମର ଭଲ ଅଛି?
ହୁଁ, ତା ଦେହ ପା ଭଲ ଅଛି, ଭଲ।
ଆଚ୍ଛା ଆଚ୍ଛା। ଆରେ ବାପା କଥା କଣ କି, ବରଷ ତ ପୁରିଗଲାଣି, ଫୋନ ଟିକେ କଲ, ମୁଁ ଟିକେ ଲଗେଇଦେଲି ଫୋନଟା।
ଖାଇକି ମୋଟା ହେଇଗଲା। ହଁ
ଇଏ କଥା କଣ କି, ଆରେ କରଜ ବଢିଗଲାଣି, ସେ 50,000 ଟଙ୍କା କଥା ତୋର ମନେ ଅଛି ନା ଭୁଲିଗଲୁଣୁ?
ବାପା। ହଁ, ଟଙ୍କା କଥା ମନେ ନାହିଁ। ମୋ ବାହାଘରକୁ ଆପଣ କର୍ଜ କରିଥିଲେ, ସେ ପଇସା କଥା ମନରେ ଅଛି।
ଆଚ୍ଛା ବାପା ଧନ, ତୁ ଆଉ ଡେରି ନ କରି 8 ଦିନ ଭିତରେ ପଇସା ପଠେଇଦବୁ।
ପଇସା?
ହଁ।
ପଇସା 8 ଦିନ। ଇଏ ବାପା, କଥା କଣ କି, ଏ ମାସର ପଇସାଟା ଏ ତୁମ ବୋଉ ନା ଭାରି ଅଳି କଲା ମୋ ସାଙ୍ଗରେ।
କଣ ହେଲା? କଣ?
ଏ କଥା କଣ, ମୁଁ ତା ପାଇଁ ମୋ ବେକକୁ ଗୋଟେ ହାର କରିଦେଇଛି।
କଣ ହେଇଛି? ବେକକୁ ହାର କରିଦେଇଛ?
ହଁ।
ଆଚ୍ଛା ନରିଆ, ତୁ ଯେତେବେଳେ ଚାକିରି କରିବାକୁ ମୋ ଘରୁ ବିଦା ନେଇ ଗଲୁ, ଆମ ବାପା ମାକୁ କଥା ଦେଇ ଯାଇଥିଲୁ ମାସକ ଭିତରେ ଦରମା ପଠେଇଦବୁ, ବରଷ ହେଲାଣି ଦରମା ଦେଇନୁ।
ବାପା। ହଁ ବାପା। ହଁ,
କିରେ ମୁଁ ପା ଘର ଛାଇନି।
ଇଏ ବାପା
ମୁଁ ତ ବର୍ଷ ହେଲାଣି ଘର ଛାଇନି।
ଘର ଥାଇ ନା ତୁମେ କାହିଁକି ସେ ଘର ଯେ କଥା କଣ କି ସେ ଭାଇ ହରିଆଙ୍କୁ କହୁନା କିଛି ପଇସା ଦେବେ କଣ ମୋରି ପଇସା।
କିରେ ତୁମେ ସେ ଘର ଛାଇବାକୁ ପଇସା ଦଉନୁ
ଓ ଘର ଯଦି ନଥାଇଛ ଆପଣ ସେଠିକି ପଳଉନାହାନ୍ତି, ସେ ଯୋଉ କ୍ଲବ ଘର କି ନହେଲେ ଅଙ୍ଗନବାଡି ଘରେ ରହିବେ।
କୋଉଠିକି?
ଏଟା କାହିଁ ଚାଳ ଘରଟାରେ ଅଛନ୍ତି?
କହିଲା ମୁଁ କ୍ଲବ, ବୁଢା କାଳେ କ୍ଲବ ଘର ରହିବ।
ବାତ୍ୟା ଫାତିଆ ହବ
ଆରେ ମୁଁ ତ ସେ ଜମିବାଡି ଚାଷ କରିନାହିଁ।
କାହିଁ ଗୋଟେ। ଓ ଜମିବାଡି ଚାଷ କଥା କାହିଁ ମତେ କହୁଛ? ହେଇ ଇଏ ବୁଢା ଖାଲି
ହେଇ ଶୁଭୁ ନାହିଁ କି?
ଫୋନ କାଟିଦେଲା, କହିଲା ବୁଢା ଗୋଟେ ବେଶୀ ଗଦର ଗଦର ହଉଛି।
କଣ କରିବ କହିଲ?
କାହା ସାଙ୍ଗରେ କଥା ହଉଛ କି?
ଇଏ ବାପା ଫୋନ କରିଥିଲେ।
ବାପା କଣ ପାଇଁ ଫୋନ କରିଛନ୍ତି?
ହଁ, ପଇସା କଣ 50,000 ଖର୍ଚ୍ଚ କରିଥିଲେ ସେ।
ଆଉ ନାହିଁ ଗୋ, ନାଇଁରେ ମୋର କାନ ଫୁଲ ପିନ୍ଧେଇଛି, କାଟି ଦେଇଛ ତ?
ମୁଁ ଫୋନ କାଟି ଦେଇଛି। ବୁଢା
ଏରା ଇଏ ପଟେ ବୋହୁ ବୋହୁ କହୁଛି, ନହେଲେ ଆଉ କେହି ନୁହଁ। ବୋହୁ ଚୁପୁ ଚୁପୁ ଆସି ପଚାରିଲା କିଏ ସେ ଫୋନ କରିଥିଲେ? ପୁଅ କହିଦେଲା ବାପା ଫୋନ କରିଥିଲେ। ବୋହୁ ଉତ୍ତର ଦେଲା ବୁଢାଟା କାହିଁକି ଗଦର ଗଦର ହଉଛି କହିଦିଅ, ପିଣ୍ଡାରେ ବସିକି ବୁଢା ଖାଉଥାଉ। ଆଜ୍ଞା ସେ ଯୁଗର ବୋଉ ଆଜିକାଲିର ବୋଉ, ମୁଁ ଆପଣମାନଙ୍କୁ କହୁଛି ବୋଲି ମତେ ମୋ ଆଜ୍ଞା ଗାଳି ଦେବେ ନାହିଁ।
ହେଇ ହଁ ବା ହଁ।
କଥା ବଦଳି ଗଲାଣି, ସମୟ ବଦଳି ଗଲାଣି। ସେ ଯୁଗର କଥା ଏ ଯୁଗର କଥା, ସେ କାଳର ନୀତିବାଣୀ ଏ କାଳର ନୀତିବାଣୀ ଆଦର୍ଶ ଆଜ୍ଞା ବହୁ ପରିବର୍ତ୍ତନଶୀଳ। ସତ କଥା,
ଏଠି ଖାଲି ଖା
ଆଲୋ ମୋର କାହାକୁ ଡର?
ସମାଜର ସଂସ୍କାର ବଦଳି ଯାଇଛି।
ସଂସ୍କାର ନେ, ତୁ କାହିଁ
ଆଲୋ କୋଉଥିପାଇଁ ଡରିବି ମ?
ଡରିବୁନୁ?
ଡରିବୁ?
ଆଲୋ କଣ ପାଇଁ ଡରିବି?
ମୁଁ ତତେ ବମ୍ବେରେ ଆଣିକି ରଖିଛି, ତୁ କାହିଁ ଡରିବୁ?
ଆଲୋ ମୋର କାହାକୁ ଡର? ଶୁଣା ଶୁଣା ମୋ ସୁନା ଫୁଲ।
ମଲା ରେ, କଣ ଡରିବୁ? ଏଇ କଣ ଡରିବୁନୁ?
ଆଲୋ କୋଉଥିପାଇଁ ଡରିବି?
କାହିଁ ଡରିବୁନୁ?
ଏ ମାନପୁର ଗାଁ ବୋଲି ଆକୁ ଡରିଛି ନା କାହାକୁ? ଏ ପାଲା ବାଲାଙ୍କୁ ଡରିଛି?
ଏ ଦେଖରେ, ମାନପୁର ଗାଁ ବାଲାକୁ ଡରିବୁ, କାହିଁ ଡରିବୁନୁ?
ଆଲୋ ମୋର କାହାକୁ ଡର?
କାହିଁ କିରେ?
ଶୁଣା ଶୁଣା ମୋ ସୁନା ଫୁଲ, ମୋର କାହାକୁ ଡର? ଶୁଣା ଶୁଣା ମୋ ସୁନା ଫୁଲ, ମୋର କାହାକୁ ଡର?
କାହାକୁ ଡର? ଶୁଣ ଶୁଣ ସୁନା ପୁରା,
ସ୍ୱାମୀ ଯେ ମୋହର, ସ୍ୱାମୀ ଯେ ମୋହର, ସ୍ୱାମୀ ଯେ ମୋହର ୱାର୍ଡ ନମ୍ବର।
ଶୁଣ ଶୁଣ ସୁନା ପୁରା,
ମୋର କାହାକୁ ଡର? କାହାକୁ ଡର? ଶୁଣା ଶୁଣା ମୋ ସୁନା ଫୁଲ। କୋଉଥିପାଇଁ ଡରିବି?
କଣ କହିଲୁ? କଣ ନା, ତୁ କାହିଁ ଡରିବୁ?
ଆଲୋ କଣ ପାଇଁ ଡରିମି କହୁନୁ?
ତୋ ସ୍ୱାମୀ ୱାର୍ଡ ମେମ୍ବର ହେଇଛି। ବା ଗୋଟେ ୱାର୍ଡ ମେମ୍ବରର ସ୍ତ୍ରୀ ସେ କହୁଛି ମୁଁ ଡରିବିନି। ମାସକୁ ଗୋଟାଏ ମିଟିଂରେ ଟଙ୍କା 100 ପାଉନଥିବ, ସେ କହୁଛି ମୁଁ ଡରିବି ନାହିଁ। ଦେଖ ୱାର୍ଡ ମେମ୍ବର।
ଆଲୋ କଣ ସେତିକି?
ଆଉ
ଆଲୋ ଦେଢ଼ଶୁର ମୋର ଅଟେ ସରପଞ୍ଚ, ଗାଁ ଲୋକଙ୍କର ଆମକୁ ଡର।
ଦେଢ଼ଶୁର ମୋର ଅଟେ ସରପଞ୍ଚ, ଗାଁ ଲୋକଙ୍କର ଆମକୁ ଡର।
ଦେଢ଼ଶୁର ମୋର ଅଟେ ସରପଞ୍ଚ,
ଏ ଆମକୁ ଡର। ଦେଢ଼ଶୁର ମୋର ଅଟେ ସରପଞ୍ଚ, ଗାଁ ଲୋକଙ୍କର ଆମକୁ ଡର।
ବଡ଼ ଯାବର ବଡ଼ ଯାବର ବଡ଼ ଯାବର ହିନ୍ଦୀ ଟିଚର।
ଏ ର, କଣ କହିଲୁ?
କଣ ମୋଟେ ଜାଣିନୁ?
ତୋ ଦେଢ଼ଶୁର କଣ ହେଇଛି?
ସରପଞ୍ଚ।
ସରପଞ୍ଚ?
ହଁ,
ଆ ବଢିଆ। ଆଉ ତୋ ବଡ ଯା ହିନ୍ଦୀ ଟିଚର ମାନେ
ହିନ୍ଦୀ ଟିଚର। ହଁ, ହିନ୍ଦୀରେ ଖାଲି ଗାଳିବ।
ଗାଳିବ? କଣ କହୁଛି?
ଆଲୋ ଗାଳିବ ଲୋ।
ଆରେ
ହିନ୍ଦୀରେ ଗାଇବ କଣ?
ହଁ, ଖାଲି ହିନ୍ଦୀରେ କଥାବାର୍ତ୍ତା କରିବ, ଓଡିଆ ତାର ମୋଟେ ନାହିଁ।
ହିନ୍ଦୀରେ ଗାଇବ, ହିନ୍ଦୀରେ କଥା ବଢିଆ।
ହିନ୍ଦୀ ଟିଚର ଓଡିଆରେ କାହିଁ କଥାବାର୍ତ୍ତା କରିବ?
ସେ ହିନ୍ଦୀ ମାଷ୍ଟର, ତୋ ଦେଢ଼ଶୁର ସରପଞ୍ଚ, ଆଉ କିଏ?
ହଁ ହଁ।
ଏଇଥିପାଇଁ ସେ ଡରୁନି।
ଆଲୋ ଦିଅର ମୋହର, ଦିଅର ମୋହର, ଦିଅର ମୋହର ଚିନି ଡିଲର।
ବଢିଆ ପଇସା ୟାକରି ଘରେ
ହଁ, ମୋଟେ ଜାଣିନା କି?
ଡିଲର ହେଇଛି ତୋ ଦିଅର।
ହଁ ହଁ ହଁ, ଗାଁ ବାଲା ଭଲ ବାଗରେ ଦଉଛୁ, ଭଲ ବାଗରେ ଦଉଛୁ।
ଭଲ ଭାବରେ ଚିହ୍ନି ଦଉଛୁ ନା ଗାଁ ବାଲା? କଣ ଭଲ ଭାବରେ ଦଉଛୁ? କଣ
ତିନି କୁଟାରୁ ଦି କୁଟା ଆମର ଖାଉଛୁ, ଗାଁ ବାଲାକୁ ଅତି କହିବାରୁ ତାଙ୍କୁ କୁଟାଇ ଦଉଛୁ।
କଣ ହେଲା? ଦେଇଛି ଦେଇଛି।
ମାରିଦେଲା ରେ,
ତିନି କୋଟା ବ୍ଲକରୁ ଉଠଉଛନ୍ତି, ଗାଁ ବାଲା ଆପତ୍ତି କଲା କୁଟେଇ ଦଉଛନ୍ତି।
ହଁ,
ନାକ ଫଟେଇ ଦେଇଥାନ୍ତା।
କୁଟେଇ ଦଉଛୁ।
ହଇଏ କଣ କହିଲୁ?
ହଁ, ତମେ କଣ ମୋଟେ ଜାଣିନା?
ବ୍ଲକରୁ ତୋ ଦିଅରକୁ କହିଛୁ ତିନି କୁଟା ଚିହ୍ନି ଉଠେଇବ।
ହଁ, ତିନି କୋଟା କୋଟା କୋଟା।
କୋଟା କଣ ସେଇଟା? କୋଟା।
ହଁ,
ତମ ଘରେ ଦି କୋଟା ଖାଇବ, ଆଉ ଗାଁ ବାଲା ମାଗିଲେ କୋଟାଟେ ଦବ।
ଖାଇବ, କୋଟାଟେ ଦବ।
ଏ ଝିଅ,
ହଁ
ଏଟା କି ଗାଁ ଜାଣିଛୁ?
ହଁ,
ଜାବେରା ପଞ୍ଚାୟତ ମାନପୁର ଗ୍ରାମ।
ପୁଅ ଅଦା ଛେଚିଲା ଭଳିଆ ଛେଚି ଦେବେ, ଜାଣିଲୁ?
କଣ ଅଧା ଛିଞ୍ଚିଲା ଭଳିଆ?
ଆଉ
ଏ ଆସିବ ତ ଫଟେଇବ, ଆସିବ ତ ସିଆଡୁ ଫଟେଇବ।
କଣ ଫଟେଇବ? ଫଟେଇବ କିଏ ବେ? ଫଟେଇବ କିଏ?
କଣ ମୋଟେ ଜାଣିନା?
ଫଟେଇବ?
ହେଇ ଶ୍ୱଶୁର ମୋହର ଥାନା ଅଫିସର, ଶାଶୁ ଗୋଟେ ଗ୍ରାମ ସେବିକା ମୋର।
ଶ୍ୱଶୁର ମୋହର ଥାନା ଅଫିସର, ଶାଶୁ ଗୋଟେ ଗ୍ରାମ ସେବିକା ମୋର।
ଶ୍ୱଶୁର ମୋହର
ଥାନା ଅଫିସର, ଶାଶୁ ଗୋଟେ ଗ୍ରାମ, ଶ୍ୱଶୁର ମୋହର ଥାନା ଅଫିସର, ଶାଶୁ ଗୋଟେ ଗ୍ରାମ ସେବିକା।
ଗ୍ରାମ ସେବିକା ମୋର। ନଣନ୍ଦ ମୋହର, ନଣନ୍ଦ ମୋହର, ନଣନ୍ଦ ମୋର ହେଇଛି।
ହତେ ହଉଛୁ କଣ?
ଆଉ ସେ ସେମିତି ସବୁ ତ ଗାଇଲା ବେଳକୁ ଭଲ ଆଗରେ ଗାଇଲୁ, ଏଟା କଣ ଫୁଲେ ହେଇକି ଏମିତି ଗାଉଛୁ? ତୋ କଣ କହିଲୁ? ତୋ ଶ୍ୱଶୁର ଥାନା ଅଫିସର।
ହଁ।
ସାର୍ ସେଇଥିରୁ କହୁଛି ଆ ଫୋନ କଲେ ଆସିବ ଫଟେଇ।
ଥାନା ଅଫିସର ଦବ ହୁସିଆରି କଥାବାର୍ତ୍ତା କରୁଛୁ ତା ସାଙ୍ଗେ।
ତୋ ଶାଶୁ କଣ ଗ୍ରାମ ସେବିକା, ମାନେ ଆଶା ଦିଦି?
ହଁ ହଁ, ଆଶା ଦିଦି।
ଚୁପ୍! କହିଲା ଆଶା ଦିଦି ତାଙ୍କରି ଘରେ
ସବୁ ଆଙ୍କରି ଘରେ। ଆବେ ତୋ ନଣନ୍ଦ କଥା କଣ କହିଲୁ?
ମୁଁ ମୋଟେ ଜାଣିନା। ଯାଜପୁର କୁଆଡେ ପୁରୀ, ଖୋର୍ଦ୍ଧା, ନୟାଗଡ଼ ସବୁଆଡେ ହଲା ହେଇଗଲା।
ସାରା ଓଡ଼ିଶା।
ଟିଭି ଫିଭି ସବୁଥର ଜାଣି ସାରିଲେଣି ମୋ ନଣନ୍ଦ ହେଇଛି ବୋଲି 3 ମାସ ହେଲା।
ନଣନ୍ଦ ହେଇଛି?
ହଁ,
ଇରେ ବାପ, ଇଏ କୋଉ ସଭ୍ୟତା? ଇଏ ସଂସ୍କାର ନୁହଁ।
ସଂସ୍କାର ନୁହଁ କିରେ? ତା ନଣନ୍ଦ କଣ କହୁଛି କଥାଟା ବୁଝୁନ? କହିଲା ସଂସ୍କାର ନୁହଁ।
ନା, ଇଏ ହଉଛି ଯେ ଇଏ ସଂସ୍କାର ନୁହଁ।
ତମେ କଣ ମୋଟେ ଜାଣିନା?
କଣ ସଂସ୍କାର?
ଆବେ ତୋ ନଣନ୍ଦ କଣ
ଏ ଗାଁ ସଂସାର ସବୁଆଡେ ହଲା ହେଲାଣି, ତମେ କଣ ଜାଣିନା ଏ 3 ମାସ ହେଲା ମୋ ନଣନ୍ଦ ହେଇଛି ବୋଲି?
କଣ 3 ମାସ ହେଲା? ଦେଖ ଦେଖ, 3 ମାସ ଏବେ ହେଇଛି, କଣ କହିଲା ତିନି?
ହଁ, ଆରେ ନଣନ୍ଦ ମୋହର, ନଣନ୍ଦ ମୋହର, ନଣନ୍ଦ ମୋହର କଲେକ୍ଟର, ଶୁଣ ଶୁଣ।
ଏ ବାପ ରେ ବାପ, ଇରେ କଥା ଯାଇ ମଥାରେ।
ହଁ, ଆଉ ନଣନ୍ଦ କଲେକ୍ଟର, ତା ମୁଣ୍ଡ ଖରାପ ହେଇଗଲାନି?
ଇଏ ତା ନଣନ୍ଦ କଲେକ୍ଟର ହେଇଛି, ଜିଲ୍ଲାପାଳ। ଏ ଇରେ ଭାଇ, ଇରେ ଏଟା ବଡ ଘର ଛୋକରିଟା ରେ।